ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥାନ୍ତୁ। ତେବେ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବି ଆଉ ଆଶା କରିବି ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ।
ସେଦିନ ଦେଖେଇଥିଲି ଏପଟେ ଯେତିକି ଗଡ଼ିଆରେ ମାଛ ମରୁଥିଲା, ତ ସେ ମରବାର ଉପାୟ କିଛି ନାହିଁ। ଏପଟକା ଖାଲି ଅକ୍ସିଜେନ୍ ସର୍ଟ ପାଇଁ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ପୁରା ଭାସିକି ପୁରା ଧଳା ଦେଖାଯାଉଛନ୍। ତ ଏଇଠି ମେଡ଼ିସିନ ପକେଇଲା ପରେ ବି କିଛି ଉପାୟ ପାଇଲେନି। ସେଥିପାଇଁ ଲାଷ୍ଟରେ କହିଲେ ଯେ ନାଇଁ, ଏଗା ଏଇ କୁହୁଡ଼ିଆ ପାଗ ଯେଉଁ ହେଉଛି ନାଇଁ ସକାଳୁ ସକାଳୁ, ସେ କୁହୁଡ଼ିଆ ପାଗରେ ଏକା ଏମିତି ହେଉଛି। ଯଦି ଆପଣମାନଙ୍କର ହେଉଥିବ ତେବେ ପାଣି ଚଲେଇ ଦିଅନ୍ତୁ, ଯେଉଁଟାକି ପାଣି ଉପର ତଳ ହେବ ଦେଇ। ଆଗରୁ ଏଇଠି ଗାଧୁଆ ପାଧୁଆ ହେଉଥିଲା ନା, ପାଣିଟା ଟିକେ ତଳ ଉପରେ ଉଠୁଥିଲା, ଯାହା ହଉ କିଛି ପ୍ରୋବ୍ଲେମ୍ ହେଉନଥିଲା ଏତେ ମାଛରେ ବି। ଆଉ ଏଇଟା ବୋଧେ ପାଣିଟା ହଲବା ବନ୍ଦ ହେଇଗଲା ନା କିଛି, ଏକାଥରେ ମରିଲେ ମାନେ ସକାଳେ ଯେତିକି ଛାଙ୍କିବ ସନ୍ଧ୍ୟାବେଳକୁ ଫେର ଆହୁରି ସେତିକି ବାହାରି ଯାଇଥିବେ। ତ ଏଇଟାର ଗୁଡ଼ା ଥାଉ, ଆଉ ବାକି ରହିଲା ଏଇଟାର ଯେଉଁ ବଡ଼ ମାଛ ଗୋଟେ ମରିଯାଇଥିଲା କହୁଥିଲି, ଗୋଟେ ହବ 2 କିଲୋ ପାଖାପାଖି ହେଇଯିବ ସେ ମାଛଟା। ତ ଏଇଟା ଶୁଖେଇଦେବା ଆଉ ଏଇଥିରେ ମାଛ ଧରବା। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଛାଡ଼ିଥିଲି କେତେ, ତା ପଛରେ କେତେ ଖର୍ଚ୍ଚ ହେଇଛି। ଆଉ ଜଣେ ଭାଇ ପଚାରି ବି ଥିଲେ ଯେ ଭଉଣୀ, ଯେ ସବସିଡ଼ି ପାଇଁ କିଛି ଅଛି। ଭାଇ, ମୁଁ ସବସିଡ଼ି ଫବସିଡ଼ି କିଛି କରିନି, ଯାହା କରିଛି ଘରୁ କରିଛି, ହାତରେ କରିଛି। ଖର୍ଚ୍ଚ କେତେ ହେଇଛି, ଇଏ ରୋଜଗାର କେତେ ହେବ ତ ଦେଖିନି। ୟାକୁ ଉଠେଇଲା ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଗଡ଼ିଆ ଶୁଖା ଏଇଠି ଷ୍ଟାର୍ଟ ହେଇଯାଇଛି, କାଲିକୁ ଉଠେଇବେ। ଆଉ ଏଠି ଏପାଖର ପାଣି ନେଇକି ଏପାଖକୁ ଦିଆହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ମାଛ ଚାଷ କରି କିଛି କରିବା ପାଇଁ, ତେବେ ଏ ଭିଡ଼ିଓରେ ଯୋଡ଼ି ହେଇକି ରହିବେ। ମୁଁ ପ୍ରଥମରୁ ଯେତେବେଳୁ ଛାଡ଼ିବି, ଛାଡ଼ିବା ପାଖରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ପ୍ରତ୍ୟେକଟା ଜିନିଷ ଟିକି ନିକି କରି ଆପଣମାନଙ୍କୁ ଦେଖେଇବି। ଆଶା କରିବି ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ ଆଉ ଏନ୍ଜୟ କରିବେ।
ସେଠି ପୋଖରୀରେ ସବୁ ପମ୍ପ ଲଗେଇ ଦେଇକି ପଳେଇ ଆସିଥିଲି ବାଡ଼ିକୁ। ଆଉ ସେଦିନ ଇନ୍ସୁଲେଟର୍ ବାନ୍ଧତେ ପଳେଇଲି। ଆଜିକାଲି କହିକି ରହିଯାଉଛି, ସେଥିପାଇଁ ଲାଗି ପଡ଼ିଥିଲି ଏ ମାଟି ଟିକେ ଦେଇଦେବା ପାଇଁ। ୟାକୁ ଥରେ ମାଟି ଦେଇଦେଲେ ଇଏ ଆଉ ଥରେ ଉଠିବ ଯେ ସେଟା ଗଛ ବଡ଼ ହେଲା ପରେ ଯାଇକି ଉଠିବ। ଆଉ ଏଇଟା ଅଳ୍ପ ଅଳ୍ପ ଖାଲି ଟିକେ ଟିକେ ଖାଲି ମୂଳରେ ମାଟି ଟିକେ ଛୋଟିଆ ଛୋଟିଆ ଚେରଗା ଯଦି କଟିଯାଏ ତେବେ ଶୀଘ୍ର ଗଛଟା ବଡ଼ ହୁଏ କୁହନ୍ତି। ତ ସେଥିପାଇଁ ପାଖ ମାଟିଟା ତାକୁ ଉଠେଇକି ଏମିତି ଖୁସେଇକି ଆଉ ରଖିଦେବି ଏବେ। ତାପରେ ଯାଇକି ସେଠି ଆର ବିଲକୁ ବି ଯାଇତେ ହେବ, ସେଠି ବି ଯାଇ ସାର ଦିଆହେଇନି, ସେଠି ବି ସାର ଦେବି। ତ ସେଥିପାଇଁ ଡେରି ନକରି ଏଇଠି ଲାଗିଯାଇଥିଲି। ମାନେ 4ଟା ପଟାଳି ଅଛି ନା ଏଠି, ଗଣତିରେ ହେବ 1200 ପାଖାପାଖି। ଏଇଠି ଘର ବାଡ଼ି ବାଇଗଣ ଅଛି। ତ ଏଠି 1200 ଗଛ ଇଏ କଲା ବେଳକୁ ବାପା ସାଙ୍ଗରେ ହିଁ ଆମେ ଦୁଇ ଜଣ ଯାକ ଲାଗିଥିଲେ। ଆଉ ନଦୀ ପାଖରେ ସେଠି ତ 2500 ଚାରା ଏକାଥରେ ଲାଗିଛି, ତ ସେଠି ଯାଇକି ଡେରି ହେବ ଦେବା ପାଇଁ। ସେଥିପାଇଁ ମୁଁ ଭାବିଲି ନାଇଁ, ଗୋଟେ ପଟାଳି ଯଦି ଆଜି ସାରିଦେବି, କାଲି ସ୍କୁଲରୁ ଆସି ଆଉ ଗୋଟେ ପଟାଳି ସାରିଦେଲେ ସରିଯିବ। ବାପାଙ୍କ ଦୁଇଟା ହେବ, ଠିକ୍ 4ଟା ପଟାଳି ଦୁଇ ଜଣଙ୍କର ଭାଗରେ ଭାଗରେ ପଡ଼ିବ। ଆଉ ଦେଖିପାରୁଥିବେ ମୁଁ ଗଛ ଯେତିକି ଲଗେଇଛି ବହୁତ ଦୁରିଆ ଦୁରିଆ ହେଇଛି। ଗୋଟେ ବାଇଗଣ ଗଛରୁ ଆଉ ଗୋଟେ ଗଛକୁ 3 ଫୁଟ, ଆଉ ଗୋଟେ ନାଳିରୁ ଆଉ ଗୋଟେ ନାଳିକୁ 3.5 ଫୁଟ, ଏମିତି କରିକି ରଖାହେଇଛି। କେଟା 3.5 ଫୁଟ ଅଛି, କେଟା 4 ଫୁଟ ବି ପାଖାପାଖି ଅଛି। କାହିଁକିନା ବାଇଗଣ ଗଛ ସିଏ ତାର ଡାଳ ଯେତେବେଳେ ଛାଡ଼ିବ ନା, ଇଏ ତା ପାଖରେ ଗେଞ୍ଜି ହେଇଯାଉଥିବ, ସିଏ ତା ପାଖରେ ଗେଞ୍ଜି ହେଇଯାଉଥିବ। ସେଇଥିପାଇଁ ଏଇ ଗଛକୁ ଯେତେ ଦୁରିଆ କରି ଟିକେ, ଯେତେ ମାନେ ଠିକ୍ 4 ଫୁଟଟା ଠିକ୍। ଆଉ ମୁଁ ଗତ ଥର ଠକି ହେଇଥିଲି ବୋଲି ଠିକ୍ ହିସାବରେ ଏଥର ଲଗେଇଛି।
ତ ସେଦିନ ଯେଉଁ ମୁଁ କହିଥିଲି ଏଠି ଗଛ ଗୁଡ଼ା ମାଟି ଦେବାର ହେଇଯାଇଛି, ତ ମାଟି ଦେଇତେ ଆସିଛି। 1, 2, 3, 4ଟା ପଟାଳି। ବାପା ତାଙ୍କର ଆଗୁଆ ଆସି ଲାଗିଗଲେ, ମୁଁ ଖାଇତେ ବସିଛି, ଦେଖୁଛନ୍ ଆସିଲେ ଦୁଇଟା ସର୍ବ। ତ ମୁଁ ଏତିକି ଏଇଠି ଗୋଟେ ପଟାଳି ଧରିଛି, ଅଧା ଅଧି ଚାଲି ଯାଇଛି ସେଇଠି ଯାଏ, ସେତିକିରେ ଯାଇ ମୁଁ କହୁଛି ଗାଧେଇକି ଆଗେ ଟିକେ ଖାଇ ଆସେ, ତାପରେ ଲାଗିଲେ ଲାଗିବି, ଆଉ ନହେଲେ ଭୋକରେ ଏଇନା ଲାଗି ହେବନି। ବାପା ତାଙ୍କର ଖାଇ ଆସିକି ଲାଗିଗଲେ, ତାଙ୍କରଟା ସରିଯିବ। ଆଉ 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ନାଡ଼ି ହେଲେ ସରିଯିବ। ମୋର ବି ସେମିତି 14ଟା କି 15ଟା ଥିବ, ମୁଁ ଆସିକି ସେତେବେଳେ ସାରି ଦେଇଥିଲି। ଆଉ ବାକି ଏଇଠି ଅଛି ଯେତିକିଟା, ଏଇଟା ସାରିଦେବି। ଏଇଟା ସାରିଦେଲେ କାଲିକୁ ମାଛ ଧରା ହେବ। ମୁଁ ଆପଣଙ୍କୁ କହିଲି ପାଣି ଏଇନା ବି ପମ୍ପ ଚାଲିଛି, ଗଡ଼ିଆ ଶୁଖେଇବା ମାନେ ଗଡ଼ିଆ ଭର୍ତ୍ତି କରିବା ପାଇଁ ରାତି ସାରା ପମ୍ପ ଚାଲିଥିଲା। ଆଉ ଏଇଟା ଦିନ ବେଳେ ହିଁ ଚଲା ହେଇଛି। ତ ମୁଁ ଭାବୁଛି ସାରି ପାରିବନି ମୋତେ ଲାଗୁଛି, ପାଣି କମଲା ରକମ। ତ କାଲି ସିଏ ଆସିବ, ଆସିକି ଆଉ ମାଛ ନେବ, କମେଇ ଦେଲେ ଭଲ ହେବ। ତ ଏମିତି ଯଦି ଯେକୌଣସି ଚାଷର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, କିଛି ଜାଣିବା ପାଇଁ ଚାହାନ୍ତି, ତେବେ ମୁଁ ମୋ ଘରୁଆ ହିସାବରେ ମୁଁ ମୋ ନିହାତି ଭାବରେ ଆପଣମାନଙ୍କୁ ସହଯୋଗ କରିବି। ସେତିକିଟା ଭରସା ରଖିଥିବେ ଯେ ପ୍ରଥମରୁ ମାଛ ଛାଡ଼ିବା, ପୋଖରୀର ପାଣି ପ୍ରିପାରେସନ୍ ପାଖରୁ ପୁରା ମାଛ ଉଠେଇବା ପର୍ଯ୍ୟନ୍ତ
କେତେ ମାସରୁ ମୁଁ ଆଣିକି କେତେ ଖର୍ଚ୍ଚ କରିଛି, ତାପରେ କେତେ ଖର୍ଚ୍ଚ କରିଛି, ସବୁ କିଛି ଟିକିନିକିର ମାନେ ଟିକିନିକି ହିସାବ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣମାନେ ଚାହିଁଲେ କରିପାରିବେ ଯଦି ଚେଷ୍ଟା କରନ୍ତି। ଏକାଥରେ ବେଶୀ ନ କରନ୍ତି, କମ୍ରୁ ଉଠିବେ। ତ ବାପାଙ୍କର ସିଆଡ଼େ ସରିଯିବ, ମୁଁ ଇଆଡ଼େ ଜଲ୍ଦି ସରେଇଲେ ଯାଇକି ସେଠି ଫେର ଘର କାମ ଦେଇ ମା ବି ପଳେଇଲେ, କାଠ ଆଣିତେ ପଳେଇଲେ। ତ ମୁଁ ଭାବୁଛି ମୁଁ ଆଉ ବେଶୀ ଡେରି କରିବିନି। ତେବେ ଚାଲନ୍ତୁ କାମ ଷ୍ଟାର୍ଟ କରିବା, ଆଗେ କାମ ସାରି ନେବା, ତାପରେ ଯାଇକି କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଜିର। ତ ଯାଅ ଜବରଦସ୍ତ କରିକି 3ଟାରୁ 4ଟା ନାଳି, ମୋର ଏଠି 14ଟା ନାଳି ଥିଲା, ଆଉ 3-4ଟା ଅଛି, ହେଲେ ସରେଇଦେବି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିଲି। ଭିଡ଼ିଓ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।